ନମସ୍କାର ବନ୍ଧୁଗଣ, ପୁଣି ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ନୈତିକତା। ନୈତିକତା ହେଉଛି ଜୀବନର ମୂଳ ଲକ୍ଷ୍ୟ। ଏହା ବିନା କୌଣସି ବ୍ୟକ୍ତିଗତ, ପାରିବାରିକ କିମ୍ବା ସାମାଜିକ ବ୍ୟବସ୍ଥା କଳ୍ପନା କରାଯାଇପାରିବ ନାହିଁ। ଏଥିରେ ସେହି ସମସ୍ତ ମାନବୀୟ ଗୁଣ ଅନ୍ତର୍ଭୁକ୍ତ, ଯାହା ଜଣେ ପ୍ରକୃତ ମଣିଷକୁ ସୃଷ୍ଟି କରେ, ଯାହା ବିନା ମଣିଷ ପଶୁଠାରୁ ମଧ୍ୟ ଖରାପ ହୋଇଯାଏ। ଏହି ନୈତିକ ଗୁଣଗୁଡ଼ିକ ପ୍ରତ୍ୟେକ ଧର୍ମର ମୂଳ। ପ୍ରତ୍ୟେକ ଧର୍ମର ଶାସ୍ତ୍ରରେ ଏଗୁଡ଼ିକୁ ମାନବ ଧର୍ମ ବୋଲି କୁହାଯାଇଛି। ଏହି ନୈତିକ ମୂଲ୍ୟବୋଧ ଗୁଡ଼ିକୁ ବ୍ୟାଖ୍ୟା କରିବା ପାଇଁ ପ୍ରାଚୀନ କାଳରୁ କାହାଣୀ ବ୍ୟବହାର ହୋଇ ଆସୁଛି। ଏହି କାହାଣୀ ଗୁଡ଼ିକର ଚରିତ୍ର ଏବଂ ପ୍ରତୀକ ଗୁଡ଼ିକୁ ପିଲାମାନଙ୍କୁ ଆକର୍ଷିତ କରନ୍ତି। ପଢ଼ିବା ସମୟରେ ପିଲାର ମନ ସେମାନଙ୍କ ସହିତ ପରିଚିତ ହୁଏ। ଫଳସ୍ୱରୂପ ପିଲାମାନଙ୍କର ଅଚେତନ ମନ ସେମାନଙ୍କୁ ସେହିପରି କରିବାକୁ ପ୍ରେରଣା ଦିଏ। ଏହା ଏହି କାହାଣୀ ଗୁଡ଼ିକର ସଫଳତା। ଆଜିର ଆଧୁନିକ ସଂସ୍କୃତି ଯୁଗରେ ପିଲାମାନେ ଧାରାବାହିକ ଅପେକ୍ଷା କାର୍ଟୁନ ଫିଲ୍ମ ଦେଖିବାକୁ ଅଧିକ ପସନ୍ଦ କରନ୍ତି। ସେମାନେ ଏପରି କଳ୍ପନା ଚାହାନ୍ତି ଯାହା ଆଶ୍ଚର୍ଯ୍ୟ, ଦୁଷ୍ଟାମି, ଗତି ଏବଂ ସଙ୍ଗୀତରେ ପରିପୂର୍ଣ୍ଣ। ଏହି କାହାଣୀ ଗୁଡ଼ିକରେ ସେହି ସବୁ ଅଛି। ଆମେ ଚାହୁଁଛୁ ଯେ ପିଲାମାନେ ପଢ଼ିବାରେ ଅଭ୍ୟାସ ବିକଶିତ କରନ୍ତୁ ଏବଂ ସେମାନଙ୍କ ମଧ୍ୟରେ ନୈତିକ ମୂଲ୍ୟବୋଧ ଜାଗ୍ରତ ହେଉ, ଯାହାଦ୍ୱାରା ଭବିଷ୍ୟତ ଏକ ସୁଖୀ ସମାଜରେ ବିକଶିତ ହୋଇପାରିବ। ଏଥିପାଇଁ ଆମକୁ ସଚେତନ ହେବା ନିହାତି ଆବଶ୍ୟକ। ଏହିଭଳି ବାର୍ତ୍ତା ଶୁଣିବା ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଜୟ ଜଗନ୍ନାଥ।